ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ସତ୍ୟ କହି ବାଳକର ପରିଣାମ କ'ଣ ହେଲା।
ଆଜିକାଲି ସତ କଥା କହିଲେ ଲୋକ ତା ଦେହରେ ଗୁରୁତ୍ୱ ଦେବେ ନାହିଁ, କିନ୍ତୁ ମିଛ କଥା ଉପରେ ସମସ୍ତେ ଗୁରୁତ୍ୱ ଦେବେ। ସେ ମିଛ କଥା ଉପରେ ସମସ୍ତେ ଆଗେଇ ଯିବେ ବା ପରିଚାଳନା ହେଇଯିବେ।
ଆଚ୍ଛା, ଆପଣଙ୍କ କହିବା କଥା ଯେ ସତ କହିଲେ ଲୋକ ବିଶ୍ୱାସ କରିବେନି, ଏଇ କଥା କହୁଛନ୍ତି ତ?
ହଁ।
ଆଜିକାଲି ସମାଜକୁ ନେଇ ଆପଣ କହିଲେ ମିଛ ବହୁତ ଚାଲିଛି।
ଆଜ୍ଞା।
ଆଜ୍ଞା, ଆଜିକାଲି ଯୁଗରେ ସତ କହିକି କେହି ବଞ୍ଚି ନାହାନ୍ତି। ସତ କହିଲେ ହିଁ ଦଣ୍ଡ ମିଳିବ।
ମାନେ ଗୋପାଳି ମିଳିବ।
ଆଜ୍ଞା।
ତମର କହିବା କଥା, ଜଣେ କହିଲେ ସତ ଯଦି କହିବେ ତାହେଲେ ଦଣ୍ଡିତ ହବ, ଗୋପାଳି କିଛି ମିଳିବ ଆଜ୍ଞା। ଆଉ ଜଣେ କହିଲେ ଆଜ୍ଞା ସତ କହିଲେ କ'ଣ ହବ, ମିଛ ଉପରେ ପରା ଆଜିକାଲି ସଂସାର ଚାଲେ। ମୁଁ ଆଜିକାଲି କଥା କହୁନି, ଆଉ ଟିକେ ପଛକୁ ଫେରିବା। କିନ୍ତୁ ସତ କହିକିରି ଗୋଟିଏ ବାଳକର ପରିଣାମ କ'ଣ ହେଇଛି, ଆମେ ଆଜି ମିଛର ଆଶ୍ରୟ ନେଇ କ'ଣ ହେଇଛନ୍ତି ଆଜ୍ଞା। ଯାହା କହନ୍ତୁ, ସତ ହେଉଛି ପାଉଁଶ ତଳର ନିଆଁ, ଦିନେ ନା ଦିନେ ସତ ଉପରକୁ ଆସିବ। ଆଉ ଯିଏ ସତ କହିଛି କଷ୍ଟ ହୁଏ, ଦଣ୍ଡ ମିଳେ, ଶେଷରେ ପରିଣାମ କ'ଣ ହୁଏ ଇଏ କାହାଣୀ ଶୁଣି ସାରିଲା ପରେ ଆମେ ଜାଣିବା। ଆମେ ଚିନ୍ତା କରିବା ଆମେ ସତ କହିବା କି ମିଛ କହିବା, କିନ୍ତୁ ତା ପୂର୍ବରୁ ଆସୁନାହାନ୍ତି ଆମେ ବି ଟିକେ ସତ୍ୟ ପଥରେ ଝୁମିବା। ଆରେ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ
ରେ ସୁମନ ଧନ୍ୟ କର ଏ ଜୀବନ ରେ ସୁମନ
ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ।
ଉର୍ବର ଶକ୍ତିକୁ ଚିହ୍ନରେ ସୁମନ
ଧନ୍ୟ କର ଏ ଜୀବନ ରେ ସୁମନ, ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ
ରେ ମନ, ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ
ରେ ମନ, ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ
ସୁମନ ଧନ୍ୟ କର ଏ ଜୀବନ ରେ ସୁମନ, ଧନ୍ୟ କର ଏ ଜୀବନ ରେ ସୁମନ, ଧନ୍ୟ କର ଏ ଜୀବନ।
ଆମେ ସମସ୍ତେ ଜାଣିଛନ୍ତି ମହାରାଷ୍ଟ୍ରର ଯିଏ ଥିଲେ ଶିବାଜୀ ଛତ୍ରପତି, ଜୀବନରେ ଅନେକ ସଂଘର୍ଷ ଆସିଛି, କିନ୍ତୁ ଯେତେବେଳେ ଗର୍ଭାବସ୍ଥାରେ ଥିଲେ ମା ଜିଜାବାଇ ଗର୍ଭରୁ ପ୍ରେରଣା ଦେଇ ଦେଇଥିଲେ ସନ୍ତାନକୁ। ଗର୍ଭାବସ୍ଥାରେ ସନ୍ତାନ ଥିଲାବେଳେ ମା ଜିଜାବାଇ ଘୋଡ଼ା ଚଢ଼ିଥିଲେ। ମା ଜିଜାବାଇ ସେତେବେଳେ ତଲୱାର ଧରି ଆସିକି ଥିଲେ। ମା ଜିଜାବାଇ ସବୁ ବଡ଼ ଲୋକଙ୍କର ଜୀବନୀ ପଢ଼ୁଥିଲେ ଆଉ ଗର୍ଭସ୍ଥ ଶିଶୁକୁ ପ୍ରେରଣା ଦେଉଥିଲେ। ସେତେବେଳେ ଆଜ୍ଞା ମା ବି ଥିଲେ ସେମିତି। ମାତା ଯଦି ହୁଏ ଅଜ୍ଞାନ, ଶିଶୁ କିପରି ହେବ ମହାନ? ମା ଯଦି ଆଜ୍ଞା ଅଜ୍ଞାନ ହେବ, ଆଉ କହିବେ ଶିଶୁ ମହାନ ହଉ ଆଜ୍ଞା, ଗଛ ଯାହା ଫଳ ଫଳିଲେ ସେଇଆ।
ଆଜ୍ଞା।
ତେଣୁ ଯଦି ମାତୃ ଗର୍ଭ ହେଉଛି ଗଛ ହେଇଗଲା, ତା ଭିତରୁ ବାହାରିବା ମଞ୍ଜି ବା ବାହାରିବା ଫଳଟା କ'ଣ ହେବ? କିନ୍ତୁ ଜିଜାବାଇ ଏତେ ତାଙ୍କ ଭିତରେ ଥିଲା ପ୍ରେରଣା ଭର୍ତ୍ତି କରିଦେଇଥିଲେ ଗର୍ଭ ଭିତରୁ ଶିବାଜୀଙ୍କୁ। ଯେଉଁ ଛତ୍ରପତି ଶିବାଜୀ ମୁଣ୍ଡ ନୁଆଇଁ ନଥିଲେ କାହା ପାଖରେ, ସମୟ ସହିତ ଯେତେବେଳେ ନିଜେ ରାଜା ହେଇଗଲେ, ନିଜେ ରାଜା ହେଇସାରିଲା ପରେ ଆଜ୍ଞା ଦିନେ ଛତ୍ରପତି ଶିବାଜୀ ଶୋଇଛନ୍ତି, ଟିକେ ଶୋଇଛନ୍ତି ପୁରା ଶାନ୍ତିରେ। ଆଉ ବାହାରେ ତାଙ୍କର ଯିଏ ଥିଲେ ସେନାପତି ତାନାଜୀ,
ଆଜ୍ଞା।
ତାନାଜୀ ଜଗିଛନ୍ତି ବାହାରେ, ତା ପୂର୍ବରୁ ସବୁ ଜୟ କରିକି ଆସିଛନ୍ତି। ହଠାତ୍ ଏଇ ସମୟରେ ଗୋଟିଏ ଛୋଟ ବାଳକଟିଏ ଗୋଟିଏ ତଲୱାର ଧରିକିରି ସିଧା କାହାକୁ ମାନିଲାନି, ପୁରା ଏକଦମ ସେପଟେ ସମସ୍ତଙ୍କୁ ପୁରା ତଲୱାର ଧରି ସିଧା ସିଧା ପଶି ଆସିଲା। ଯୋଉଠି ତାନାଜୀ ଠିଆ ହେଇଛନ୍ତି, ତାନାଜୀକି ଠେଲି ଦେଇକି ଆଗରେ ଆସି ପହଞ୍ଚିଗଲା। ତାନାଜୀ ଧରି ପକେଇଲେ, ଏ ଏ, କିଏ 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 ତଲୱାର ଧରି କୁଆଡ଼େ ପଳେଇ ଆଉଛୁ? ନା ମାରିବି ଆଜି ଶିବାଜୀକି, ମାରିଦେବି ତାକୁ। ତାନାଜୀ ତାକୁ ଧରି ପକେଇଲେ, ହେ ତୋ ସାହସ ତ କମ ନାହିଁ, ଯୋଉ ଶିବାଜୀ ସାରା ମହାରାଷ୍ଟ୍ରର ଦୀପ,
ଛତ୍ରପତି,
ତୁ ସେଇ ଛତ୍ରପତି ଶିବାଜୀକି ମାରିବୁ, ଏଡ଼ିକି ବକେଟ ପିଲା, ତୋ ସାହସ ତ କମ ନୁହଁ। କହିଲେ ଛାଡ଼, ମାରିଦେବି ତାକୁ ଆଜି। ଦି ଜଣଙ୍କର ଏଇ କଥୋପକଥନ ଭିତରେ ଶିବାଜୀ ଟିକେ ଶୋଇଥିଲେ, ନିଦ ଭାଙ୍ଗିଗଲା, ଟିକେ ଚେଇଁ ଉଠିଲେ। କହିଲେ କିଏ ରେ, କିଏ ସେ ଗୋଟେ କହୁଛି ମୋତେ ମାରିଦେବ ଯେ? ଉଠିକି ଆସିଲେ, ଦେଖିଦେଲେ ଗୋଟେ ପିଲା ଠିଆ ହେଇଛି, ହାତରେ ତଲୱାର ଧରିଛି, ତାନାଜୀ ତାକୁ ଧରିଛନ୍ତି, ଆଉ ସିଏ କହୁଛି ଛାଡ଼ିଦିଅ ମୋତେ, କେତେ ନିର୍ଭୀକ, ମୁଁ ଆଜି ଶିବାଜୀକି ମାରିଦେବି। କହିଲେ ଆରେ ମୁଁ ପୁଣି କାହାର ଶତ୍ରୁ ହେଲେଣି? ମାନେ ଶତ୍ରୁ ତ ଯିଏ ଶତ୍ରୁ, କିନ୍ତୁ ମୋରି ଇଲାକାରେ ପୁଣି ମୋତେ କିଏ ମାରିବା ପାଇଁ? ମୁଁ ତ ରାଷ୍ଟ୍ରର ଭଲ କରିବା ପାଇଁ ଚିନ୍ତା କରିଛି। ଏଭଳି ଚିନ୍ତନ ଦେଖି ସେ କ'ଣ କ'ଣ ଭାବୁଛନ୍ତି? ଏ ନିର୍ଭୀକରେ ଉତ୍ତର ଦେଲା, ମାରିବାକୁ ଆସିଛି ଭଲା, ମାରିବାକୁ ଆସିଛି ଭଲା, ମାରିବାକୁ ଆସିଛି ଭଲା, ଜାଣିଛି ଦଣ୍ଡ ହିଁ ମିଳିବ, ଜୀବନ ମୋର ଚାଲିଯିବ,
ଜୀବନ ମୋର ଚାଲିଯିବ, ଜୀବନ ମୋର ଚାଲିଯିବ।
ଯେତେବେଳେ ଶିବାଜୀ ଉଠିକି ଆସିଲେ, କହିଲେ ଏଇ କିଏ ତୁ ରେ, କୁଆଡ଼େ ଆଇଛୁ? ନା ତୁମକୁ ମାରିବାକୁ ଆସିଛି। କହିଲେ ଆରେ ବାহ, କେଡ଼େ ନିର୍ଭୀକରେ କହୁଛି। କହିଲେ ତୋ ନାଁ କ'ଣ? ନା ମୋ ନାଁ ମାଲୋଜୀ। ନା ଜାଣିଛୁ ଏଇ କଥା କହୁଛୁ, ପରିସ୍ଥିତି କ'ଣ ହେବ, ପରିଣାମ କ'ଣ, କେତେ ଭୟଙ୍କର ହେବ? ହଁ ଜାଣିଛି। କ'ଣ କରିବ? ମୃତ୍ୟୁଦଣ୍ଡ ଦେବ? ଦଉନା। ମୁଁ ଜାଣିଛି ମୁଁ ମାରିବି, ହେଲେ ତୁମକୁ ମାରିଦେବି। ଶିବାଜୀ ଟିକେ ତାକୁ ଅନେଇଲେ ଭିତରକୁ। ଦର୍ଶକ ବନ୍ଧୁ, ଛତ୍ରପତିଙ୍କ ସୁନୁକୁ ହେଇଥିଲେ ଭିତରକୁ ଦେଖି ଚିହ୍ନି ପାରିବା ପାଇଁ। ଆଜି ଛତ୍ରପତି ଏଇ ନିର୍ଭୀକ ପିଲା ଭିତରେ ଦେଖୁଛନ୍ତି କେତେ ସାହସ, ଇଏ ମୋ ସାମ୍ନାରେ ସତ୍ୟ କହିଦେଉଛି, ପୁଣି ମୋତେ ମାରିବାକୁ ଆସିଛି। ଆଉ କେଉଁ କଥା କହିବା ଅସମ୍ଭବ, ମୋତେ ମାରିବାକୁ ଆସିଛି। ପଚାରିଲେ କ'ଣ ପାଇଁ? ଆରେ ତୁମେ ମୋତେ କ'ଣ ପାଇଁ ମାରିବ? ତୁମେ କିଏ? କ'ଣ ତମର ଲକ୍ଷ୍ୟ? ମୋତେ ମାରିଲେ ତୁମେ କ'ଣ ପାଇବ? ଦର୍ଶକ ବନ୍ଧୁ, ଜୀବନରେ ପ୍ରତିଶୋଧ ନେବାର ମାନେ ନୁହଁ ଜଣକୁ ମାରିଦେବା। ଅନେକ ଲୋକ ଆଜିକାଲି ଦେଖନ୍ତୁ, ସମୟ ଅନୁସାରେ ସମାଜ ବଦଳୁଛି। ଆଜି ଆମେ ବୈବାହିକ କାର୍ଯ୍ୟ ରାତିରେ କରିଦେଉଛନ୍ତି, ମନ ଇଚ୍ଛା ସନ୍ତାନ ରଖୁଛନ୍ତି, ସନ୍ତାନ ମନ ଇଚ୍ଛା ଜନ୍ମଗ୍ରହଣ କରୁଛନ୍ତି, ଆମେ ମନ ଇଚ୍ଛା ଏ ସମାଜକୁ ଚଲାଉଛନ୍ତି, ଯାହାର ପରିଣାମ ଆଜି ଏମିତି ହେବାକୁ ବସିଲାଣି। ଟିକିଏ ଟିକିଏ କଥାରେ କେହି କାହାକୁ ବି ପ୍ରତିଶୋଧ ନେବା ପାଇଁ ଛାଡ଼ୁନି। ମୁଁ ତାକୁ ମାରିଦେବି, ସେ ଆକୁ ମାରିଦେବ, ସେ ତାକୁ ମାରିଦେବ, କିଏ ଇଏ ସବୁ ଦୁନିଆରେ ଆଜି ଚାଲିଲାଣି। କିନ୍ତୁ ଭଗବାନ ତାଙ୍କ ସଂସାରକୁ ଏମିତି ନଷ୍ଟ କରିବାକୁ ଦେବେନି। ଯେତେ ଆମେ ଚିନ୍ତା କରୁଛନ୍ତି ନଷ୍ଟ କରିବା, ଭଗବାନ ତାଙ୍କର ଭକ୍ତକୁ ପଠାଉଛନ୍ତି। କାହିଁକି ନା ଭାଗବତରେ ଲେଖା ହେଇଛି, ମୋର ଭକତ ମୋର ମିତ୍ର ଉଦ୍ଧବ, ସେ କରେ ଜଗତ ପବିତ୍ର
ଉଦ୍ଧବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। କହିଲେ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୁଁ ସେଥିପାଇଁ ଯୁଗେ ଯୁଗେ ମୋର ଭକତକୁ ପଠଉଛି ଯେ ସମାଜକୁ ରଖିବା ପାଇଁ। ଯେତେବେଳେ ଶିବାଜୀଙ୍କି ପିଲାଟି କହୁଛି ମୁଁ ମାରିଦେବି, ନା କ'ଣ ପାଇଁ ମୋତେ ମାରିବ? ମୋତେ ମାରିଲେ ତୁମକୁ ଲାଭ କ'ଣ ମିଳିବ? ସେ କ'ଣ କହିଲେ?
କହିଲେ, ମୋର ପିତା ଆପଣଙ୍କ ସେନାର ସୈନିକ, ଯୁଦ୍ଧରେ ନିହତ ହେଲେ ହୋଇଣ ନିର୍ଭୀକ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ସହାୟତା ମିଳିଲାନି ପିତା ଗଲା ପରେ, ଅସହାୟ ମା କାନ୍ଦେ ଭୋକ ବିକଳରେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ଅନେକ ଦିନ ହେଲାଣି ରୋଗରେ ପଡ଼ିଛି, ଅନ୍ନର ଗୋଟିଏ ଦାନା ତାକୁ ନ ମିଳୁଛି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ, ଆଜ୍ଞା କ'ଣ କହିବି, ମୋ ବାପା ଯିଏ ଆପଣଙ୍କର ସେନାର ଜଣେ ସୈନିକ ଥିଲେ, ଯଦି ଶତ୍ରୁ ସହିତ ଲଢ଼ି ସାରିଲା ପରେ ମୋ ବାପା ନିର୍ଭୀକରେ ଆଗରେ ଥିଲେ, ମରିଗଲେ। ମୋ ବାପା ମରିସାରିଲା ପରେ କ'ଣ ଦାୟିତ୍ୱ ନଥିଲା ଗୋଟିଏ ରାଜାର? ଯେଉଁ ସୈନିକ ମରିଗଲେ ତା ଘରେ କିଏ ଅଛନ୍ତି, ତାର ସହାୟତା କରିବାର ଆବଶ୍ୟକତା ଥିଲା କି ନାହିଁ? ତୁମେ ଏତେ ନିଷ୍ଠୁର, ହେ ଛତ୍ରପତି ଶିବାଜୀ, ତୁମେ କେମିତି ଏତେ ନିଷ୍ଠୁର ହେଇପାରିଲ? ମୋ ବାପା ଗଲା ପରେ ଟିକେ ବି ସହାୟତା ମିଳିଲା ନାହିଁ। ମୋ ମା ଆଜି ଅନ୍ନ ମୁଠିଏ ପାଇଁ, ଗୋଟିଏ ଅନ୍ନର ଦାନା ପାଇଁ ଆଜି ବିକଳ ହେଉଛି, ମୁଁ ଦେଇପାରୁନି। ଆଉ ଜାଣିଛ, ମୋ ମା ସେଇ ଚିନ୍ତାରେ ଚିନ୍ତାରେ ରୋଗରେ ପଡ଼ିଯାଇଛି, ରୋଗଗ୍ରସ୍ତ ହେଇଯାଇଛି। ରାତି ପାହିଲେ ମୋ ମାକୁ କେମିତି ମୁଠେ ଖାଇବାକୁ ଦେବି ସେଇ ଚିନ୍ତାରେ। ନା ଆଜ୍ଞା, ମୁଁ ଗୋଟେ ସୈନିକର ପୁତ୍ର, ନା ଚୋରି କରିପାରିବି ନା କିଛି କରିପାରିବି। ସବୁଦିନ ଅପେକ୍ଷା ଯେମିତି ସବୁଦିନ କଟୁଥିଲା, ଆଜି ମଧ୍ୟ ସକାଳୁ ମୋ ମାର ପାଦ ଛୁଇଁ ବାହାରକୁ ବାହାରିଥିଲି, ମା କେଉଁଠୁ ବି ହେଲେ ତୋ ପାଇଁ ଆଜି ଖାଦ୍ୟ ଯୋଗାଡ଼ କରିକି ଆଣିବି। କେତେ ଦିନ ଆଉ ମୁଁ ଦେଖିବି ମୋ ମାର ଏଇ ରୁଗ୍ଣ ଅବସ୍ଥା? ସୈନିକର ସ୍ତ୍ରୀ ହେଇଥିଲ, ଏମିତି ପଡ଼ି ପଡ଼ି ମରିଯିବ। ଜାଣିଛନ୍ତି ଆଜ୍ଞା, ଆଖିରୁ ଏମିତି ଲୁହର ଧାର ଝରୁଛି, କାନ୍ଦୁଛନ୍ତି, କିନ୍ତୁ କାନ୍ଦକୁ ବନ୍ଦ କରୁନାହାନ୍ତି, କହି ଚାଲିଛନ୍ତି ତାଙ୍କ ଜୀବନର ଲକ୍ଷ୍ୟକୁ। ତୁମେ ସେଇ ଶିବାଜୀ, ଥରେ ଦେଖିବାକୁ ଯାଇଥିଲ, ଥରେ ଦେଖିବାକୁ ଯାଇଛ, କ'ଣ ଗରିବ ଲୋକଙ୍କର କିଛି ଇଜ୍ଜତ ନାହିଁ? ଛୋଟ ଛୋଟ ସୈନିକମାନଙ୍କର କ'ଣ କିଛି ମାନ ମହତ୍ଵ ତୁମ ପାଖରେ ନାହିଁ? ଯେଉଁମାନେ ଆଗରେ ଠିଆ ହେଇକି ଛାତିକି ଦେଖେଇକିରି ଗୁଳି ଖାଇ ଯାଉଥିଲେ, ପଛପଟରେ ରହି ଯେଉଁ ଶିବାଜୀ ଆଜି ଛତ୍ରପତିର ଜୟ ଜୟକାର ଉଡ଼ଉଛି, ସେଇ ଶିବାଜୀର କ'ଣ କୌଣସି ଦାୟିତ୍ୱ ନଥିଲା? ଶିବାଜୀ ନିର୍ଭୀକର ଶୁଣୁଛନ୍ତି କି ପିଲା ଇଏ କହି ଚାଲିଛି। କହିଲେ, ଜାଣିଛନ୍ତି, ସକାଳୁ ଯେତେବେଳେ ମାର ପାଦ ଛୁଇଁକିରି ବାହାରକୁ ବାହାରିଲି, ସେଇ ସମୟରେ ତୁମର ଜଣେ ଶତ୍ରୁ, ଯାହାଙ୍କ ନାଁ ହେଉଛି ସୁଭଗ ରାୟ, ସିଏ ମୋର ଭେଟ ହେଇଗଲା। ସିଏ ମୋ ମନର ଭାବକୁ ବୁଝିପାରିଲା। ସିଏ କହିଲା, କ'ଣ କହୁଛୁ? ମୁଁ କହିଲି, ମାକୁ ମୁଠାଇ ଖାଇବାକୁ ଦେଇପାରୁନି, ଆଜି କ'ଣ କରିବି? ସେ ମୋତେ କ'ଣ କହିଲା ଜାଣିଛ? କ'ଣ କହିଲା? କହିଲା, ଶିବାଜୀ ଯେ ନିଷ୍ଠୁର ଅଛି, ପ୍ରତିଶୋଧ ନେବାର ଅଛି।
ପ୍ରତିଶୋଧ ନେବାର ଅଛି, ପ୍ରତିଶୋଧ ନେବାର ଅଛି।
ତାହାକୁ ଯଦି ମାରିଦେବୁ, ବହୁତ ଧନ ତୁ ପାଇବୁ।
ବହୁତ ଧନ ତୁ ପାଇବୁ, ବହୁତ ଧନ ତୁ ପାଇବୁ।
କହିଲେ, ଯେତେବେଳେ ଆଜ୍ଞା ତୁମର ଶତ୍ରୁ ସୁଭଗ ରାୟ ମୋତେ ଦେଖିଦେଲେ, କହିଲେ, ଆରେ ସେ ଶିବାଜୀ ଭାରି ନିଷ୍ଠୁରର, ସିଏ ତୋ ବାପା ମରିଗଲା ପରେ ଦିନେ ଆସି ତମକୁ ଦେଖା କରିନି, ପାରିବୁ ପ୍ରତିଶୋଧ ନେଇ ନା ଏମିତି ତୋ ବାପା ତ ଚାଲି ଯାଇଛନ୍ତି, ଏଇ ମାଆକୁ ଏମିତି ଦେଖୁଥିବୁ? କହିଲେ, ପ୍ରତିଶୋଧ ନେବାକୁ କ'ଣ ହେଲେ ନା ମୁଁ ଟଙ୍କାରେ ପୋତି ଦେବି, ତୋ ମାଆକୁ ଭଲ କରିବା ସହିତ ଖାଇବା ପିଇବାର ସବୁ ବନ୍ଦୋବସ୍ତ କରିଦେବି, କିନ୍ତୁ ଗୋଟିଏ କାମ କରିବୁ, ଛତ୍ରପତି ଶିବାଜୀକି ମାରିଦେବୁ ନା? ହଁ, ମାରିଦେବି, ଯା।
ଏବେ ଯା ମୁଁ ସେଇଠି ସଂକଳ୍ପ କଲି, ଧରିଲି ତଲୱାର, ମୁଁ ବି ଗୋଟେ ସୈନିକର ପୁଅ, କମ୍ ନୁହଁ, ତୁମକୁ ମାରିଦେବି, ସିଏ ମୋତେ ଟଙ୍କା ଦେବ। ସେ ସମୟରେ ତାନାଜୀ ତ ଧରିଛନ୍ତି। ତାନାଜୀ କହିଲେ, ଏଇ ଦୁଷ୍ଟ, ଏ ତୋ ମୁଣ୍ଡରେ ଏତିକି ବୁଦ୍ଧି ନାହିଁ, ତୋର ଯେଉଁ କୃକୃତ୍ୟ ପାଇଁ ଜାଣିଛୁ ମହାରାଷ୍ଟ୍ରର ଦୀପ ସବୁଦିନ ପାଇଁ ଲିଭିଯିବ। ଆରେ ସେଇ ସୁଭଗ ରାୟ କଥାରେ ମାରିବାକୁ ଆସିଛୁ, ତୁ ଭଲରେ ଦିନେ ଆଇଲୁନୁ, ତୁ ଦିନେ ଭଲରେ ଆସି ଶିବାଜୀକି କହିଲୁନୁ ମୋ ମାର ଏଇ ଅବସ୍ଥା ହେଇଛି, ଆମକୁ କିଛି ଧନ ଦିଅ।
ଆଜ୍ଞା।
ଦିନେ ଆସି ମାଗି ପାରିଥାନ୍ତୁ, କିନ୍ତୁ ତୁ ଗୋଟେ ଶତ୍ରୁ ପାଖକୁ ଯାଇ ତାଠୁ ପଇସା ପାଇବାକୁ ଆସି ମହାରାଷ୍ଟ୍ରର ଦୀପକୁ ତୁ ଲିଭେଇ ଦେବୁ, ତୋ ସାହସ କମ ନୁହଁ। ଏବେ ତତେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯିବ। କହିଲେ ଦିଅ ମୃତ୍ୟୁ ଦିଅ ନା, ଏବେ ମରିଯିବୁ ତୁ। ତୁ ରାଜାକୁ ସାମ୍ନାରେ ଆସିକିରି ତା ସେନାପତି ତା ରାଜା ଠିଆ ହେଇଛନ୍ତି, ତୁ କହିଛୁ ମାରିବା ପାଇଁ, ଏବେ ତୁ ମରିବୁ ନିଶ୍ଚୟ, ତତେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯିବ। ଠିଆ ହେଇକିରି ଟିକେ ଭାବିଲେ। ଆଉ ଶିବାଜୀ କହିଲେ, ମାଲୋ, ତାର ମାଲୋଜି ନା, କହିଲେ ଏ ମାଲୋଜି ଶୁଣ, ତୁମକୁ ବର୍ତ୍ତମାନ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବା ପୂର୍ବରୁ ଶେଷ ଇଚ୍ଛା କ'ଣ ଅଛି?
ଆଜ୍ଞା।
ଶେଷ ଇଚ୍ଛା କ'ଣ ଅଛି ଟିକେ କହିନିଅ। ତୁମେ ଜାଣିଛ ତୁମେ ଭୁଲ କରିସାରିଛ, ମରିବ ନା? ହଁ। ନା ମୃତ୍ୟୁଦଣ୍ଡ ଦିଆଯିବ? କହିଲେ ହଁ। ନା ଶେଷ ଇଚ୍ଛା? ନା ଯେଉଁ ମାଆର ପାଦ ଛୁଇଁକିରି ଆସିଥିଲି, କହିଥିଲି ମା ଆଜି ଯାହା ପଛେ ହଉ ମୁଁ ତୋ ପାଟିରେ ଅନ୍ନ ଟିକେ ଦେବି, ଶେଷ ଥର ପାଇଁ ସେଇ ମାଆକୁ ଟିକେ ଯିବି ଦେଖା କରି ଆସିବି। ମୋ ଶେଷ ଇଚ୍ଛା ମୋ ମାଆକୁ ମୁଁ ଥରେ ଦର୍ଶନ କରିକି ଆସିବି, ତାକୁ କହିଦେଇ ଆସିବି ସୁପୁତ୍ର ଜନ୍ମ କରିନଥିଲୁ କୁପୁତ୍ର ଜନ୍ମ କରିଥିଲୁ ବୋଲି। ପୁରୁଷାର୍ଥୀ ମୁଁ ନଥିଲି, କ୍ଷତ୍ରିୟରେ ଜନ୍ମ ହେଇ ମୁଁ ଭୀରୁ, ଏଇ କଥା ମୋ ମାଆକୁ କହିବାକୁ ଯିବି। ମୁଁ ଛତ୍ରପତି ଶିବାଜୀକି ମାରିପାରିଲିନି, କିନ୍ତୁ ଶିବାଜୀ ହାତରେ ମୁଁ ମରିବି, ଏଇ କଥା କହିବାକୁ ଯିବି। ଦର୍ଶକ ବନ୍ଧୁ, ଶିବାଜୀ ଦେଖୁଛନ୍ତି ଇଏ ପିଲା ଭିତରେ କେତେ ସତ୍ୟତା ଅଛି, କେତେ ନିର୍ଭୀକ, ଇଏ ମୋ ସାମ୍ନାରେ କ'ଣ କ'ଣ କହିଯାଉଛି।
ଅଛି।
ଶିବାଜୀ କହିଲେ, ଆରେ ତୁ ଯଦି ତୋ ମାଆକୁ ଦେଖା କରିବାକୁ ଯାଇ ନ ଫେରିଲୁ? କହିଲେ କିଏ କହିଲା? ମୁଁ ବା କ୍ଷତ୍ରିୟ ରକ୍ତ ବହୁଛି ମୋ ଦେହରେ। କ୍ଷତ୍ରିୟ କ'ଣ କେବେ ଆଜ୍ଞା ଜବାବରେ ସେ ଖିଲାପ କରିପାରେ? ସେ ଜବାବରେ ପକ୍କା। ମନେ ରଖନ୍ତୁ, କ୍ଷତ୍ରିୟ ତାର ଜୀବନରେ ସବୁକିଛି ହାରିଯିବ, କିନ୍ତୁ କଥାରେ କେବେ ହାରିବନି। କ'ଣ କହିଲେ? ଏ ମୃତ୍ୟୁ ଶଯ୍ୟାରେ ମୋର ମା ଦେଖିବାକୁ କରନ୍ତୁ ଦୟା, ଦେଖିବାକୁ କରନ୍ତୁ ଦୟା, ଦେଖିବାକୁ
କରନ୍ତୁ ଦୟା।
କ୍ଷତ୍ରିୟ ପୁତ୍ର ମୁଁ ଅଟଇ, ବଚନେ ପଛ ଘୁଞ୍ଚା ନାହିଁ, ବଚନେ
ପଛ ଘୁଞ୍ଚା ନାହିଁ,
ବଚନେ
ପଛ ଘୁଞ୍ଚା ନାହିଁ।
କହିଲେ ଦୟା ଟିକେ କର। ଶିବାଜୀ କହିଲେ ନ ଆସିବ ନା ମୋ ବଚନରେ ପଛ ଘୁଞ୍ଚା ନାହିଁ। ଶିବାଜୀ ଟିକେ ଅନେଇଲେ ତାନାଜୀକି, କହିଲେ ଛାଡ଼ିଦିଅ, ଯାଉ ସିଏ। ଛାଡ଼ିଦେଲେ। ସିଏ ଗଲେ, ଯାଇ ମାଆଙ୍କୁ ପ୍ରଣାମ ଟିକେ କଲେ। କହିଲେ ମା, ଯେଉଁ ସୈନିକ ହେଇ ମୋ ବାପା ନିଜେ ବଳିଦାନୀ ହେଇଯାଇଥିଲେ, ଆଜି ତାଙ୍କରି ପୁଅ ହେଇ ମାରିବାକୁ ଯାଇଥିଲି ମୁଁ ଶିବାଜୀକି, କିନ୍ତୁ ସେ ଶିବାଜୀ ମୋତେ ମାରିବା ପାଇଁ ସ୍ଥିର କରିଛି, ମୁଁ ଆଜି ମରିଯାଇପାରେ। ଚିନ୍ତା କରିବନି। ଯାହାର ସ୍ୱାମୀ ସୈନିକ ଦେଶ ପାଇଁ ଲଢ଼ିଥିଲା, ଯାହାର ପୁତ୍ର ଦେଶ ପାଇଁ ବଳିଦାନୀ ହେଇଯିବ, ତା ମା କେବେ କାନ୍ଦିକିରି ସେମିତି ମରିବନି। ତା ମା ମଧ୍ୟ ନିର୍ଭୀକ ହେବା ଦରକାର। କଥା ଦେଇକି ଯାଉଛି ମୁଁ ଶିବାଜୀ ପାଖରୁ, ଯଦି ମରିଗଲି ଖବର ଆସିବ, ଯଦି ବଞ୍ଚିକି ଆଇଲି ଖବର ଆସିବ। ନିଜ ଉପରେ ଆତ୍ମବିଶ୍ୱାସ ବହୁତ ଥିଲା।
ଆଜ୍ଞା।
ଆସିଗଲେ, ମାଆଙ୍କୁ ଦେଖା କରି ପ୍ରଣାମ କରି ଯେତେବେଳେ ଶିବାଜୀଙ୍କ ପାଖକୁ ଫେରି ଆସିଲେ, ଦର୍ଶକ ବନ୍ଧୁ, ସିଏ ହେଉଛନ୍ତି ଛତ୍ରପତି ଶିବାଜୀ। ଆଖି ଦେଖିକିରି ଯିଏ ହୃଦୟକୁ ଚିହ୍ନି ପାରୁଥିଲେ। ଯେତେବେଳେ ଫେରି ଆସିଲେ, ମାଲୋଜୀ କହିଲେ ଦିଅନ୍ତୁ ମୃତ୍ୟୁଦଣ୍ଡ, ଆପଣଙ୍କ ସାମ୍ନାରେ ମୋ ବେକ ମୋ ଶରୀର ନିଅନ୍ତୁ। କ'ଣ କଲେ ଛତ୍ରପତି ଶିବାଜୀ? କ'ଣ କହିଲେ?
ମାନେ ତାଙ୍କୁ ପୁରା କୁଣ୍ଢେଇ ପକେଇଲେ, କୋଳେଇ ନେଇଗଲେ।
ଆଜ୍ଞା,
କ'ଣ କହିଲେ? ଏ ତୋ ଭଳି ଉଜଳ ରତ୍ନ ଦେଶ ଓ ଜାତିର ଗୌରବ ବଢ଼ାଇଥାଏ ଅଗ୍ରଣୀ ରାଷ୍ଟ୍ରର।
ଜୟ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେନାପତି ପଦେ ତୁମେ ଅଧିଷ୍ଠିତ ହେବ, ତୁମର ସତ୍ୟ ନିଷ୍ଠାକୁ ସମ୍ମାନ ମିଳିବ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାନେ କୁଣ୍ଢେଇ ପକେଇଲେ, କହିଲେ ତୁମ ଭଳି ଉଜ୍ଜଳ ରତ୍ନ ତୁମେ, ତୁମେ ଦେଶ ଓ ଜାତିର ଗର୍ବ ଆଉ ଗୌରବ। ଆରେ ତୁମକୁ ମୃତ୍ୟୁଦଣ୍ଡ? ନା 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 ନା, ତୁମ ଭିତରେ ଯେଉଁ ସତ୍ୟ ନିଷ୍ଠା ଦେଖିଛି ନା, ମୁଁ ତାକୁ ସମ୍ମାନ ପୂର୍ବକ ପୁରସ୍କାର ଦେବି। କି ପୁରସ୍କାର? କହିଲେ ମୁଣ୍ଡରେ ପଗଡ଼ି ବାନ୍ଧି ସେନାପତି ପଦରେ ମୁଁ ତୁମକୁ ଅଧିଷ୍ଠିତ କରିଦେବି, ତୁମେ ହେଉଛ ମୋର ସେନାପତି ମାଲୋଜୀ।
କରିବି,
ମାନେ ଗୌରବର ସହିତ ଯେତେବେଳେ କୁଣ୍ଢେଇ ପକେଇଲେ, ମାଲୋଜୀ ମଧ୍ୟ ସେତିକି ସମ୍ମାନ ଦେଲେ। ଆଉ ଶିବାଜୀ କହିଲେ, ଆରେ ତୁମ ଭିତରେ ଯେଉଁ ସତ୍ୟ ନିଷ୍ଠା ଅଛି, ତୁମ ଭିତରେ ଯେଉଁ ନିର୍ଭୀକତା ଅଛି, ସେଇଟା ମୋ ଦେଶ ପାଇଁ ବହୁତ ଦରକାର। ତେଣୁ ତାଙ୍କୁ ସେନାପତି ପଦରେ ଅଧିଷ୍ଠିତ କରିଦେଲେ। ମା ପାଖରେ ଖବର ପହଞ୍ଚିଲା, ନା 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 ନା, ପୁଅ ମୃତ୍ୟୁ ମୁଖକୁ ଗଲାନି, ପୁଅ ସେନାପତି ହେଇଗଲା। ଯେଉଁ ମା ରୋଗାଗ୍ରସ୍ତ ହେଇଯାଇଥିଲା, ପୁଅର ସେନାପତି କଥା ଶୁଣି ପୁରା ଗୌରବରେ ଗର୍ବିତ ହେଇଗଲେ। ମୁଁ ଜନ୍ମ କରିଛି, ମୋ ଗର୍ଭରୁ ଯେଉଁ ସନ୍ତାନ ବାହାରିଛି, ଏତିକି ସତ୍ୟନିଷ୍ଠା। ଦର୍ଶକ ବନ୍ଧୁ, କିଏ କହିଲା ସତ୍ୟ କହିଲେ ପରିଣାମ ଖରାପ ହେବ? ସତ୍ୟ କହିଲେ ଆଜ୍ଞା ନିଶ୍ଚିତ ତାର ଫଳ ଭଲ ମିଳିବ।
ମିଳିବ।
ହେଲା, ଦେଖିଲ କି ନାଇଁ
ହଁ ହଁ, ନିଶ୍ଚୟ।
ଆଜ୍ଞା।
କେମିତି ସିଏ ପୁରା ମୃତ୍ୟୁ ମୁଖକୁ ଯାଉଥିବା ପିଲାଟି ପୁଣି ସେ ସେନାପତି ହେଇପାରିଲା। ଯାହା କଥା ଆଜି ଆମେ ସତ୍ୟ ପଥରେ କହିଲୁ। ଦର୍ଶକ ବନ୍ଧୁ, ସତ କହିବାକୁ ଚେଷ୍ଟା କରିବା। ସତ କହିଲେ କିଏ କ'ଣ କରିବ ଆମର? କୁହନ୍ତୁ ନା ସତ, ଯେଉଁ ସତରେ କାହାର କ୍ଷତି ହେବନି ସେମିତି ସତ ନିଶ୍ଚିତ କୁହନ୍ତୁ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ।